ଆଜିର ସମ୍ମେଳନରେ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ ବହୁ ଲବ୍ଧ ପ୍ରତିଷ୍ଠିତ ଓଡ଼ିଆ କବି। ଆସନ୍ତୁ ଦେଖିବା କେତୋଟି କବିତାର କେତୋଟି ପଙ୍କ୍ତି।
କବିତାଟିଏ ପଢ଼ୁଛି, କିନ୍ତୁ ଶ୍ରୀରାଧାର ନୁହେଁ, କାରଣ ମୁଁ ଶ୍ରୀରାଧା ଛାଡ଼ିକିରି ଅନ୍ୟ କବିତା ବି ଲେଖିଛି। ଏ କବିତାର ନାଁ ହେଉଛି କାଞ୍ଚନ। ଆଜି ଶୁଣିଲି କାଞ୍ଚନ ଆଉ ନାହିଁ ବୋଲି। ତା ପୁରା ନାଁ କାଞ୍ଚନବାଳା, କିନ୍ତୁ ତାକୁ ତା ପୁରା ନାଁରେ ନୁହେଁ, ଘରେ ଓ ବାହାରେ ସଭିଏଁ ଖାଲି କାଞ୍ଚନ ବୋଲି ଡାକୁଥିଲେ। ଆମର ପସନ୍ଦ ସିନେମା ଗୀତ ଶୁଭୁଥିଲା, କାଞ୍ଚନ ତା ଘରୁ ବାହାରିଥିଲା। କୁଆଡ଼ୁ କେଜାଣି ରାଜହଂସମାନେ ଆସି ନଈରେ ପହଁରୁଥିଲେ। କୁଆଡ଼ୁ କେଜାଣି କିଏ ଜଣେ ଆସିକରି ସୋରିଷ କ୍ଷେତରେ ଢାଳି ଦେଉଥିଲା ସୁନା ପାଣି।
କୁହୁଡ଼ି ଭିତରେ ଅସ୍ପଷ୍ଟ, ପୁଣି ଖରାରେ ଝଲମଲ, ଯେପରି ପବନରେ ତିଆରି ଡଙ୍ଗା ଭାସି ଭାସି ଆସନ୍ତି ଦୂର ଦୂରାନ୍ତରୁ, ଏକ ଏକତ୍ରିତ ନୀରବତାର ଢେଉରେ ବା ଛିନ୍ନ ଭିନ୍ନ କୋଳାହଳର ଆବର୍ତ୍ତରେ। ସମୁଦ୍ରର ପେଟ ଭିତରୁ ଉଠି ଆସୁଥିବା ଫେଣର ହାକୁଟି ପରି ବିନ୍ଦୁ ବିନ୍ଦୁ ରଙ୍ଗ ପାଣିରେ ସଞ୍ଚାରିତ ହେଉଥିବାର ଦୃଶ୍ୟ ପରି ଅସଂଖ୍ୟ ଅସ୍ଥିର ମୁହଁ।
ପ୍ରେମ ଏକ ସେତୁ, ଯାହା ଯୋଡ଼ିଦିଏ ପ୍ରାଣ ସହ ପ୍ରାଣ ସହ ପ୍ରାଣ, ଦେଶ ସହ ଦେଶ, ଭାଷା ସହ ଭାଷା। ଶାନ୍ତିନିକେତନରେ ଅନବରତ ବାଜୁଥାଏ ଜୀବନକୁ କୋଳେଇ ନେବାର ଏକ ଅପୂର୍ବ ମଧୁର ସ୍ୱର, ତମେ ଆସିଲେ ଦେଖିବ। ସପ୍ତପର୍ଣ୍ଣୀ ଗଛ ତଳେ ଘଡ଼ିଏ ବସିଲେ ରବୀନ୍ଦ୍ର ସଙ୍ଗୀତର ଅନ୍ତରା କାନରେ ବାଜିବ। ସାରା ରାତି ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ବଉଳ, ଅଶୋକ, କାଠଚମ୍ପା, ଚାରିଆଡ଼େ ପ୍ରେମର ସୁଗନ୍ଧ। ଦୂର ଦିଗ୍ବଳୟରେ ଏକ ଆଲୋକିତ ବତୀଘର, କି ମହାର୍ଘ ଅନୁଭବ ଚିରନ୍ତନ ପ୍ରେମର।
ଆଉ ଥରେ ମହାନଦୀର ବନ୍ୟା ଜଳରେ ଜହ୍ନ ଭାସୁଛି। ଶବ୍ଦ ସବୁ ହଠାତ୍ ଡେଣା ମେଲେଇ ଶ୍ୱେତ ପବିତ୍ର ସାରସଙ୍କ ପରି ତାରା ଓ ପାହାଡ଼ଙ୍କ ମଝି ଶୂନ୍ୟସ୍ଥାନ ଦେଇ ଉଡ଼ି ଯାଉଛନ୍ତି। ସେମାନେ ହାତ କରି ଡାକୁଛନ୍ତି ସେମିତି ଗୋଟିଏ ରାଇଜକୁ, ଯୋଉଠି ସବୁ ଶବ୍ଦ ସ୍ୱପ୍ନ। ଥରେ ଅଟକି ଯାଅ।